ହାଇ ପିଲାମାନେ, ଗୁଡ଼୍ ଆଫ୍ଟରନୁନ୍। ପୂର୍ବ କ୍ଲାସ୍ରେ ଆମେ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍କୁ ଡିସ୍କସନ୍ କରିଥିଲେ। ଏବେ ଚତୁର୍ଥ କ୍ୱେଶ୍ଚନ୍ ଆଡ଼କୁ ଯିବା। ଆପଣମାନେ ନିହାତି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇ ଆପଣମାନେ ବୁଝିପାରିବେ କେଉଁ କ୍ୱେଶ୍ଚନ୍ର ଆନ୍ସର୍ କ'ଣ। ଚାଲନ୍ତୁ ତେବେ ଷ୍ଟାର୍ଟ କରିବା ଚତୁର୍ଥ କ୍ୱେଶ୍ଚନ୍ଟିକୁ। ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତେବେ ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ଆନ୍ସର୍ଟି ହେଉଛି ସମୟ ଅନୁସାରେ, ଫାର୍ଷ୍ଟ ପଏଣ୍ଟଟି ହେଉଛି ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯଥା ପ୍ରଥମଟି ହେଉଛି ପ୍ରାକ୍ ଐତିହାସିକ ଯୁଗ, ପ୍ରଥମଟି ହେଉଛି ପ୍ରାକ୍ ଐତିହାସିକ ଯୁଗ, ସେକେଣ୍ଡଟି ହେଉଛି ଆଦ୍ୟ ଐତିହାସିକ ଯୁଗ ଏବଂ ତୃତୀୟଟି ହେଉଛି ଐତିହାସିକ ଯୁଗ। ସେକେଣ୍ଡ ପଏଣ୍ଟ ହେଉଛି ପ୍ରାକ୍ ଐତିହାସିକ ଯୁଗ କ'ଣ ନା, ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଜାଣିନଥିଲେ। ବିଭିନ୍ନ ପ୍ରକାର ମାଟିପାତ୍ର, ଅଳଙ୍କାର, ହାତ ହତିଆର, ଅସ୍ଥି କଙ୍କାଳ ଆଦିରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଥାଏ। ତେବେ ପୂର୍ବକାଳ ବହୁ ପୁରାତନ କାଳରେ ଲୋକମାନେ କ'ଣ ନା ଲେଖିବା ଏବଂ ପଢ଼ିବା ଜାଣିନଥିଲେ। ସେଥିପାଇଁ ଆମେ ମାଟିପାତ୍ର, ଅଳଙ୍କାର, ହାତ ହତିଆର, ଅସ୍ଥି କଙ୍କାଳ ଆଦିରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ତଥ୍ୟ ପାଇଥାଉ। ସେକାଳର ଗୁମ୍ଫାର ଚିତ୍ରରୁ ଆମେ ସେମାନଙ୍କ ବିଷୟରେ ମଧ୍ୟ ଜାଣିପାରୁ। ତେବେ ସେକାଳର ଗୁମ୍ଫାରେ ଯେଉଁ ଚିତ୍ର ସେମାନେ ଆଙ୍କୁଥିଲେ, ସେ ଚିତ୍ର ମାଧ୍ୟମରେ ମଧ୍ୟ ସେମାନଙ୍କ ବିଷୟରେ ମଧ୍ୟ ଜାଣିପାରୁ। ଆଦ୍ୟ ଐତିହାସିକ ଯୁଗ, ଥାର୍ଡ଼ ପଏଣ୍ଟ ହେଉଛି ଆଦ୍ୟ ଐତିହାସିକ ଯୁଗ। ମନୁଷ୍ୟ ଲେଖିବା ଏବଂ ପଢ଼ିବା ଜାଣିବା ପରେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପ୍ରକାଶ କରିପାରିଲା। ତେବେ ଲେଖାପଢ଼ା ଜାଣିଲା ପରେ ସେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପ୍ରକାଶ କରିପାରିଲା। ଏହି ସମୟକୁ ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ତେବେ ଆଦ୍ୟ ଐତିହାସିକ ଯୁଗ କାହାକୁ କୁହାଯାଏ ନା, ମନୁଷ୍ୟ ଲେଖି ପଢ଼ି ଜାଣିଲା ପରେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପ୍ରକାଶ କରିପାରିଲା। ଏହି ସମୟକୁ ଆମେ ଆଦ୍ୟ ଐତିହାସିକ ଯୁଗ ବୋଲି କହିଥାଉ। ଏହି ଲେଖା ସବୁ ସୀମିତ ଓ ପଢ଼ିବା ସମ୍ଭବ ହୋଇନଥାଏ। ତେଣୁ ଏ ସମୟର ଘଟଣାବଳୀ ଜାଣିବାକୁ ହେଲେ ଲେଖାଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼ିବ। ତେବେ ଏହି ଲେଖାକୁ ଜାଣିବାକୁ ହେଲେ ଆମକୁ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼ିବ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଏକ ସଭ୍ୟତା ଗଢ଼ି ଉଠିଥିଲା। ତେବେ ଫୋର୍ଥ ପଏଣ୍ଟ ହେଉଛି ଐତିହାସିକ ଯୁଗ। ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର କାନ୍ଥ, ଖମ୍ବ, ତମ୍ବାପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖୁଥିଲା। ଏହି ଲେଖାଗୁଡ଼ିକରୁ ସେ ସମୟର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମିଳିଥାଏ। ତେବେ ଏହି ଲେଖା ମାଧ୍ୟମରେ ଆମେ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ସେ ସମୟର ସେ ବିଷୟରେ ଆମେ ଜାଣିପାରୁ। ଏହି ବିଷୟକୁ ଐତିହାସିକ ଯୁଗ ବୋଲି କୁହାଯାଏ। ତେବେ ଏହି ବିଷୟକୁ ଆମେ ଐତିହାସିକ ଯୁଗ ବୋଲି କହିଥାଉ। ନେକ୍ସଟ ହେଉଛି ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ କିପରି ପ୍ରଭାବିତ କରିଥାଏ? ତେବେ ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ କିପରି ଭାବେ ପ୍ରଭାବିତ କରିଥାଏ? ଆନ୍ସର୍ଟି ହେଉଛି ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତେବେ ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ ନା ଉତ୍ତର ଗୋଲାର୍ଦ୍ଧରେ, ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ତେବେ ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ତେବେ ଭାରତକୁ ଏକ ଉପଦ୍ୱୀପ କ'ଣ ପାଇଁ କୁହାଯାଏ ନା ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ଆଫ୍ରିକା, ଅଷ୍ଟ୍ରେଲିଆ ଓ ୟୁରୋପ ଠାରୁ ଭାରତ ପ୍ରାୟ ସମାନ ଦୂରତାରେ ରହିଛି। ପ୍ରାଚୀନ ସଭ୍ୟତାର ବିକାଶଶୀଳ ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ବା ଭାରତଠାରୁ ଅନତି ଦୂରରେ ରହିଛନ୍ତି। ନେକ୍ସଟ ହେଉଛି ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ରହିଥିବା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ଭାରତଠାରୁ ଅନତି ଦୂରରେ ଅବସ୍ଥିତ। ମନେ ରଖିବ ପିଲାମାନେ, ଭାରତର ଉତ୍ତର ପୂର୍ବ ସୀମାରେ କ'ଣ ଅଛି ନା ଚୀନ, ପଶ୍ଚିମରେ ଇରାନ ଅଛି ରହିଥିବା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ଭାରତଠାରୁ ଅନତି ଦୂରରେ ଅବସ୍ଥିତ। ଏହିପରି ଭାବରେ ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ ପ୍ରଭାବିତ କରିଥାଏ। ନେକ୍ସଟ କ୍ୱେଶ୍ଚନଟି ହେଉଛି, ଭାରତର କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ ପରିମାଣରେ ଭାରତ ଇତିହାସକୁ ପ୍ରଭାବିତ କରିଛି, କାରଣ ସହ ଉଲ୍ଲେଖ କର। ଆନ୍ସର୍ଟି ହେଉଛି, ଭାରତବର୍ଷର ପ୍ରାକୃତିକ ଅଞ୍ଚଳମାନଙ୍କ ମଧ୍ୟରୁ ପାର୍ବତ୍ୟ ଅଞ୍ଚଳ ଓ ନଦୀ ଉପତ୍ୟକା ଅଞ୍ଚଳ ବିଶେଷ ପରିମାଣରେ ଭାରତ ଇତିହାସକୁ ପ୍ରଭାବିତ କରିଛି। ଭାରତର ଉତ୍ତର ସୀମାରେ ଅବସ୍ଥିତ ହିମାଳୟ। ପିଲାମାନେ ମନେ ରଖିବ, ଭାରତର ଉତ୍ତରରେ ହିମାଳୟ ପର୍ବତ ଅବସ୍ଥିତ। ହିମାଳୟ ପର୍ବତ ଅବସ୍ଥିତ। ତେବେ ଏହାର ଉତ୍ତର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ ପାର୍ବତ୍ୟ ଅଞ୍ଚଳରେ ଥିବା କେତେକ ସଂକୀର୍ଣ୍ଣ ଗିରିପଥ ମଧ୍ୟରେ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ତେବେ ନେକ୍ସଟ ହେଉଛି, ସେମାନେ ଆସିବା ଫଳରେ ସେମାନଙ୍କର ଚଳଣି, ଦର୍ଶନ, ଭାଷା ଓ ସାହିତ୍ୟ ଦ୍ୱାରା ଆମ ସଂସ୍କୃତି ଓ ଇତିହାସ ପ୍ରଭାବିତ ହୋଇଛି। ତେବେ ସେମାନେ ଆସିବା ଦ୍ୱାରା ତାଙ୍କ ଚଳଣି, ଦର୍ଶନ, ଭାଷା ଓ ସାହିତ୍ୟ ଦ୍ୱାରା ଆମ ସଂସ୍କୃତି ଓ ଇତିହାସ ପ୍ରଭାବିତ ହୋଇଛି। ନେକ୍ସଟ ହେଉଛି, ସିନ୍ଧୁ, ଗଙ୍ଗା ଆଦି ନଦୀ ଉପତ୍ୟକା ଅଞ୍ଚଳକୁ ନେଇ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଗଠିତ ହୋଇଛି। ଏହି ଅଞ୍ଚଳର ମୃତ୍ତିକା ଉର୍ବର ଓ ଏଠାରେ ପ୍ରଚୁର ଜଳ ମିଳୁଥିବାରୁ ବିଭିନ୍ନ ଶସ୍ୟ ଉତ୍ପାଦନ ହୋଇଥାଏ। ତେଣୁ ଏ ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଯେହେତୁ ସେହି ଅଞ୍ଚଳରେ ପ୍ରଚୁର ପରିମାଣରେ ଜଳ ମିଳିଥାଏ ଏବଂ ଶସ୍ୟ ଉତ୍ପାଦନ ପାଇଁ ସୁବିଧା ହେଇଥାଏ, ତ ସେଇଥିପାଇଁ ସେଠି ବହୁତ ଲୋକ ବସବାସ କରନ୍ତି। ନେକ୍ସଟ ହେଉଛି, ଏହିସବୁ କାରଣରୁ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା ଓ ଭାରତର ଇତିହାସକୁ ପ୍ରଭାବିତ କରିଥିଲା। ତେବେ ପିଲାମାନେ, ନେକ୍ସଟ ଆମେ 2 ନମ୍ବର ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଶା କରେ ଆପଣମାନେ ମୁଁ ଯାହା ବି କିଛି ବୁଝେଇଲି ଆପଣ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହିବ, ତେବେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିହାତି ପଚାରିବେ। ତେବେ ରହୁଛି ପିଲାମାନେ, thank you, Jay Jagannath.